ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ଆଜିର ପାଞ୍ଚଟି ମୁଖ୍ୟ ଖବର ରହିଛି, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସରେ କହିବି, ଆପଣମାନେ ଜାଣିପାରିବେ। ଆପଣମାନଙ୍କର ଯେଉଁ ବି କ୍ଲାସ୍ ହେଇଥାଉ, ସବୁ କ୍ଲାସ୍ ପିଲାମାନଙ୍କ ପାଇଁ ଏହା ପାଞ୍ଚଟି ବଡ଼ ଅପଡ଼େଟ୍ ରହିଛି। ଅପଡ଼େଟ୍ଟି କ'ଣ, ଅପଡ଼େଟ୍ ଗୁଡ଼ିକ ରହିଛି, ଆସନ୍ତୁ ଜାଣିବା। ଷ୍ଟେପ୍ ୱାନ୍ରୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତାଫଳରେ କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିସ୍ ମିଳିଯିବ। ତେବେ କ'ଣ ରହିଛି ପ୍ରଥମ ଅପଡ଼େଟ୍, ଆସନ୍ତୁ ଜାଣିବା। ପ୍ରଥମ ଅପଡ଼େଟ୍ ରହିଛି, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଯାଞ୍ଚ ହେବ ବା ଛାତ୍ରଛାତ୍ରୀଙ୍କ ଉପସ୍ଥାନ ନିୟମିତ ଯାଞ୍ଚ କରାଯିବ। ଶିକ୍ଷାନୁଷ୍ଠାନ ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପ୍ରତିଦିନ ସେମାନଙ୍କ ଇନ୍ସପେକ୍ଟର ପୋର୍ଟାଲ ଅପଲୋଡ଼ କରିବେ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପ୍ରତିଦିନ ଯାଞ୍ଚ କରି ଅପଲୋଡ଼ କରାଯିବ। ଦ୍ୱିତୀୟ ଅପଲୋଡ଼ ରହିଛି, ଦ୍ୱିତୀୟଟି ରହିଛି, ନିୟମିତ ଅପଲୋଡ଼ ହେବ। ଯୁକ୍ତ ଦୁଇ ପିଲାଙ୍କ ଉପସ୍ଥାନ ସବୁଦିନ ଅପଲୋଡ଼ କରାଯିବ। ଯୁକ୍ତ ଦୁଇ ପିଲାଙ୍କ ଉପସ୍ଥାନ ସବୁଦିନ ଅପଲୋଡ଼ କରାଯିବ, ଆଉ ଖସି ପାରିବେନି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଅନଲାଇନ୍ ହେଉ କି ଅଫଲାଇନ୍, କ୍ଲାସ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏବେ ତ ଯେଉଁଭଳି କୋଭିଡ଼ ପରିସ୍ଥିତି ରହିଛି, କେଉଁ ମୁହୂର୍ତ୍ତରେ ବି କ'ଣ ବି କିଛି ବି ନିଷ୍ପତ୍ତି ନିଆଯାଇପାରୁଛି। ତେଣୁ ଆପଣମାନେ ଯାହା ବି କ୍ଲାସ୍ ହେଉଛି, ତାକୁ ସମସ୍ତ ଆଟେଣ୍ଡ କରନ୍ତୁ। ଏବେ ଥାର୍ଡ଼ ଅପଡ଼େଟ୍ ରହିଛି, ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର, ଓଏମ୍ଆର୍ ସିଟ୍। ଯେଉଁ ପିଲାମାନେ ଆଉ ଥରେ ଅସନ୍ତୁଷ୍ଟ, ମାର୍କରେ ଅସନ୍ତୁଷ୍ଟ ଥିଲେ ଦଶମ ମାର୍କରେ, ସେମାନେ ଆଉ ଥରେ ପରୀକ୍ଷା ଦେଉଛନ୍ତି ଓ ତାଙ୍କର ଜୁଲାଇ 30ରେ ମଧ୍ୟ ପରୀକ୍ଷା ଆରମ୍ଭ ହୋଇଯାଉଛି। ତାଙ୍କର ପ୍ରଶ୍ନପତ୍ର, ଓଏମ୍ଆର୍ ସିଟ୍ ସମସ୍ତ ଦଶମ ସେଣ୍ଟରମାନଙ୍କୁ ଦିଆଯାଇଛି। ଆଜି ମଧ୍ୟ ସେ ସେଣ୍ଟର ବୋର୍ଡ଼ରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ତେବେ ତାପରେ ଅପଡ଼େଟ୍ କ'ଣ ରହିଛି ଦେଖିବା ଆସନ୍ତୁ। ସେପ୍ଟେମ୍ବର 1ରେ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରବେଶିକା ପରୀକ୍ଷା। ସେପ୍ଟେମ୍ବର 1ରେ ପ୍ରବେଶିକା ପରୀକ୍ଷା ହେବ। ଆବେଦନ ଆରମ୍ଭ ଅଗଷ୍ଟ 14ରେ ଶେଷ। ଅଗଷ୍ଟ 14ରେ ଆପଣ ଆବେଦନ, ଅଗଷ୍ଟ 14 ଆପଣ ଶେଷ ଡେଟ୍ ରହିଛି ଆବେଦନ କରିବା ପାଇଁ। ସେପ୍ଟେମ୍ବର 9ରେ ଫଳ ପ୍ରକାଶ ଓ 13ରୁ ନାମଲେଖା ଆପଣଙ୍କର। ଏହା ବିଷୟରେ ମୁଁ ଡିଟେଲ୍ କହୁଛି। ଆସନ୍ତା ସେପ୍ଟେମ୍ବର 1 ତାରିଖରେ ବିଶ୍ୱ ଦକ୍ଷତା କେନ୍ଦ୍ର ବା ୱାର୍ଲଡ ସ୍କିଲ୍ ସେଣ୍ଟର ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏହି କେନ୍ଦ୍ରରେ ପଢ଼ିବା ପାଇଁ ଆଜିଠୁ ଆବେଦନ ଆରମ୍ଭ ହୋଇଛି, ଯାହା ଅଗଷ୍ଟ 14 ତାରିଖରେ ସରିବ ଓ ଅଗଷ୍ଟ 19 ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିହେବ। ପ୍ରବେଶିକା ପରୀକ୍ଷା ଫଳ ସେପ୍ଟେମ୍ବର 9 ତାରିଖରେ ପ୍ରକାଶ ପାଇବ। ତେବେ ଲାଷ୍ଟ ଅପଡ଼େଟ୍ କ'ଣ ରହିଛି, ଆସନ୍ତୁ ଜାଣିବା। 30 ଟୁ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା। ଓଡ଼ିଶାର ମାଧ୍ୟମିକ କମିଶନ ଆଶଙ୍କା ସତ୍ତ୍ୱେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଜୁଲାଇ 30ରୁ ଆରମ୍ଭ କରିଛନ୍ତି ମ୍ୟାଟ୍ରିକ୍ ପାଠପଢ଼ା। ମହାମାରୀ କରୋନା ପାଇଁ ରାଜ୍ୟ ସରକାର ଗତ ମେ 3ରୁ ହେଉ ମାଟ୍ରିକ ପରୀକ୍ଷାକୁ ବାତିଲ କରିଥିଲେ। ବୋର୍ଡ଼ ପକ୍ଷରୁ ଛାତ୍ରଛାତ୍ରୀଙ୍କ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇଛି। ଜୁନ୍ 25 ତାରିଖରେ ଫଳ ପ୍ରକାଶ ପାଇଥିଲା। କିନ୍ତୁ ପତ୍ର ବିନିମୟ, ରାଜ୍ୟ ମୁକ୍ତ ସାର୍ଟିଫିକେଟ୍ ପରୀକ୍ଷା ଛାତ୍ରଛାତ୍ରୀଙ୍କ ବୋର୍ଡ଼ ଏଭଳି କିଛି ତ୍ରୁଟି ଥିବା ଜଣାପଡ଼ିଛି। ତେଣୁ 30ରୁ ମ୍ୟାଟ୍ରିକ୍ ପରୀକ୍ଷା ହେବେ କରାଯିବ। ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ଏଇଥିରେ ପରୀକ୍ଷା ଦେଇଛନ୍ତି। ପାଖାପାଖି 15,000 ପିଲା ମ୍ୟାଟ୍ରିକ୍ର ପରୀକ୍ଷା ଦେଇଛନ୍ତି। ଏହା ଥିଲା ଆଜିର ଗୋଟିଏ ଛୋଟିଆ ଲାଟେଷ୍ଟ ଅପଡ଼େଟ୍, ପାଞ୍ଚଟି ବଡ଼ ଅପଡ଼େଟ୍। ଓ ଅପଡ଼େଟ୍ଟି ଭଲ ଲାଗିଲେ ଆପଣଙ୍କୁ ଲାଇକ୍ କରିଦେବେ ଓ ଏହାକୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।